Hello foodies, welcome back to another mini vlog. ଆଜିର ରେସିପି ହେଉଛି କଖାରୁ ଶାଗ, ମୁଗ ଡାଲି ପଡ଼ିକିରି ଆଉ ବିରି ଚୁନା ଦିଆ ହେଇକି। ମୁଁ ବାଡ଼ିରୁ କଣ କଖାରୁ ଶାଗ ନେଇ ଆସିଛି। କଡ଼େଇରେ ପ୍ରଥମେ ଆମେ ମୁଗ ଡାଲିକୁ ଟିକେ ଡ୍ରାଏ ରୋଷ୍ଟ କରିକି କାଢ଼ି ନେବା, ଯେତିକି କ୍ୱାଣ୍ଟିଟି ଦରକାର। ତାପରେ ମୁଁ ଏଠି ବିରି ଆଉ ଗୋଟେ କଡ଼େଇରେ ଆଉ ବିରି ନେଇଯାଇଛି, ତାକୁ ଟିକେ ଭାଜିକି ଚୁନା କରିକି ରଖିବି। ତାପରେ କଖାରୁ ଶାଗକୁ ଭଲ ଭାବରେ ବାଛିକିରି ତାକୁ ଚୁନ ଚୁନ କରି କାଟିକି ନେଇଯିବା। ତା ଡଙ୍ଗକୁ ଚୁନ ଚୁନ କରି କାଟି ନେବା। ଏଠି ମୁଁ ବିରି ଚୁନା ଗୁଣ୍ଡ କରିଦେଇଛି, ଭାଜିଥିଲି ଯୋଉଟା। ମୁଗ ଡାଲି ନେଇଛି, ଭଜା ମୁଗ ଡାଲି, କଖାରୁ ଶାଗ, କଖାରୁ, ସାରୁ ଆଉ ଜହ୍ନି ଟିକେ ନେଇଛି କଖାରୁ ଶାଗ ପାଇଁ। ଏଠି କଡ଼େଇରେ ଆମେ ପାଣି ନେଇଯିବା। ପାଣି ଟିକେ ଫୁଟି ଆସିଲା ବେଳକୁ ସେଥିରେ ଟିକେ ଲୁଣ ପକେଇଦେବା। ଯେତିକି ରିକ୍ୱାରମେଣ୍ଟ ସେଇ ହିସାବରେ ପାଣି ଦେବେ। ତାପରେ ଆମେ ମୁଗ ପ୍ରଥମେ ଏଠି ଆଡ଼୍ କରିଦେବା। ମୁଗ ଡାଲିକୁ ଟିକେ ଆଡ଼୍ କରିଦେବା ଆଗ, କାରଣ ମୁଗ ଡାଲିଟା ସିଝିବା ଦରକାର ଆଉ ଶାଗଟା ତା ସାଙ୍ଗରେ ସିଝିବା ଦରକାର। ତ ଶାଗକୁ ମୁଁ ଏକା ସାଙ୍ଗରେ, ମୁଗ ଡାଲି ଶାଗକୁ ଏକା ସାଙ୍ଗରେ ଆଡ଼୍ କରି ନେଉଛି। ତାକୁ ଟିକେ ଖରଡ଼ିକି ଆମେ କଭର କରିନେବା ସିଝିବା ପାଇଁ। ଏଠି ମୁଁ କଭର କରିନେଉଛି, ଦେଖୁଥିବେ। କିଛି ସମୟ ପରେ, 5 7 10 ମିନିଟ୍ ପରେ ତାକୁ କାଢ଼ି ନେବା। ଦେଖିବେ, ଶାଗ ମୁଗ ଟିକେ ହେଇ ଆସିଥିବ। ତାପରେ ହିଁ ଆମେ କଟା ହେଇଥିବା ପରିବାକୁ ଆଡ଼୍ କରିନେବା। ତାପରେ ତାକୁ ମିଶାମିଶି କରିକି ପୁଣି ଆଉ ଟିକେ ଘୋଡ଼େଇ ନେବା। ପୁଣି ଭଲ ଭାବରେ ତାକୁ ସିଝିବାକୁ ଛାଡ଼ିବା। ଆଉ ପାଣି ଦରକାର ହେଲେ ଆପଣ ଦେଇପାରିବେ। ଏଠି ଫୁଟି ଆସୁଛି, ଦେଖୁଛନ୍ତି କେମିତି ଭଲ ଫୁଟି। ତାପରେ ମୁଁ ଟିକେ ବିରି ଚୁନାକୁ ଦେଇ ଦଉଛି। ତାକୁ ମିକ୍ସ କରିକି ଆଉ ଟିକେ କଭର କରିଦେବା। କୋରା ନଡ଼ିଆ ଆଡ଼୍ କରିନେବା। ବିରି ଚୁନା ଏଥିପାଇଁ ଯେ ସେଟା ଏକ ତ ମାନେ ବହଳିଆ ହବ, ଆଉ ବଡ଼ି ଯୋଉ ନଥିବ, ବଡ଼ି ଗୋଟେ ବିରି ପକେଇ ତାର ଗୋଟେ ସ୍ମେଲଟା ଆସିବ। ସେଥିପାଇଁ ଶାଗରେ ବିରି ଚୁନା ଦେଲେ ଭଲ ଲାଗେ। ଆପଣ ଏମିତି ସବୁ ଶାଗ ମିଶେଇକି ବି ଏମିତି ବିରି ଚୁନା ଦେଇ କରିବେ, ଆହୁରି ବହୁତ ଟେଷ୍ଟି ଲାଗିବ। ଭଲ ଭାବରେ ମିକ୍ସ କରିନେବା। ରେଡି ହେଇଯିବ ଆମର କଖାରୁ ଶାଗ ମୁଗ ବିରି ଚୁନା ଦିଆ। ଶାଗ ହେଇଗଲା ପରେ ଏଠି ମୁଁ ରସୁଣ ଆଉ କଞ୍ଚା ଲଙ୍କା ଗୋଟେ ଛେଚିକି ନେଇଛି। ଆମେ ଏଠି ଫୁଟଣ କରିବା। ତ ଏଠି ମୁଁ ସୋରିଷ ତେଲ ନେଇଯାଇଛି, ଗୋଟେ ଶୁଖିଲା ଲଙ୍କା ନେଇଯାଇଛି, ଫୁଟଣ ନେଇଯାଇଛି। ଭଲ ଭାବରେ ଫୁଟିଲା ପରେ ଆମେ ରସୁଣ କଞ୍ଚା ଲଙ୍କା ଯୋଉ ଛେଚି ତାକୁ ଆଡ୍ କରିନେବା। ତାପରେ ଭଲ ଭାବରେ ଫୁଟିଗଲା ପରେ ଆକୁ ଆମେ ଶାଗ ଉପରେ ପକେଇଦବା, କରଟି ମାନେ ଫୁଟେଇବାକୁ। ନହେଲେ ଆପଣ ଆଉ ଗୋଟେ ଜାଗାରେ ବି ଏମିତି କରିକିରି ତାପରେ ଶାଗ ତା ଦେହରେ ମାନେ ଢାଳି ପାରିବେ। ରେଡି ହେଇଗଲା ଆମ ଶାଗ ମୁଗ। ଆପଣ ଭିଡ଼ିଓଟି ପ୍ରଥମ ଦେଖିଲେ ଲାଇକ୍ କରିବେ, ଫଲୋ କରିବେ, ଫେସବୁକ୍ ଦେଖିଲେ, ୟୁଟ୍ୟୁବ ଦେଖିଲେ ସବସ୍କ୍ରାଇବ କରିବେ। ଫେସବୁକ୍ ପେଜ ଦେଖିଲେ ଫଲୋ କରିବେ, ୟୁଟ୍ୟୁବରେ ଦେଖିଲେ ସବସ୍କ୍ରାଇବ କରିବେ, ସପୋର୍ଟ କରିବେ। Thanks for watching. Instagram ଦେଖିଲେ ଫଲୋ କରିବେ। ଜୟ ଜଗନ୍ନାଥ।